ଜନ୍ମାଷ୍ଟମୀ ଅବସରରେ ବିଜେଡି ନେତାଙ୍କ ବିପି ହାଇ। ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ଆସିବେ କାଲି ଭୁବନେଶ୍ୱର। ସେଥିପାଇଁ ଏବେ ଓଡ଼ିଶାର ଇଡି ଅଫିସରେ ଭାରି ହଲଚଲ। ଖୋଜା ଚାଲିଛି ଏବେ ପୁରୁଣା ଫାଇଲ, ପୁଣି ବୁଲିବ ଇଡି ରାଜଧାନୀରେ। 2015ରେ ଖେଳିଥିଲା ଇଡି, ସେଥିପାଇଁ ବହୁ ବଡ଼ ନେତାଙ୍କ ଛାତି ଧଡ଼ଧଡ଼। ଲୁଚିବା ପାଇଁ ଏବେ ଚାଲିଲା ନୂଆ ଯୋଜନା, ବିଜେଡିରେ କମ୍ପନ। 5ଟି ହେଉ ଚିଟ୍ଫଣ୍ଡ ଦୁର୍ନୀତି, ନୂଆ ଓ ଦୁର୍ନୀତି, ଲକ୍ଷ୍ମୀ ବସ୍ ଦୁର୍ନୀତି, ବ୍ଲାକ୍ ରୋଜ୍ ଖଣି ଦୁର୍ନୀତି, ଡାଲି ଦୁର୍ନୀତି ଭଳି କେଳେଙ୍କାରୀର ଖୋଲିବ ଫାଇଲ୍। ପୁଣି ଖୋଲିବ ଚିଟ୍ଫଣ୍ଡ ଦୁର୍ନୀତିର ଫାଇଲ୍ ଲିଙ୍କ। ଛନକା ପଶିଲା ନବୀନଙ୍କୁ। ଆଜି ଛୁଟିରେ ବି ଇଡି ଅଫିସରେ କେହି ନାହାନ୍ତି ଛୁଟିରେ। ଖୋଲିଲେ ପୁରୁଣା ଫାଇଲ୍। ହେବ ଏବେ ବଡ଼ ଖେଳା ବୋଲି ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦିଲ୍ଲୀରେ। ଗୁମର ଚାପି ରହିଥିଲା ନବୀନ ପଟ୍ଟନାୟକ ଘନିଷ୍ଠ ସରୋଜ ସାହୁଠାରୁ। ଆଉ ଆଜି ପୁଣି ରାହୁଲ ନବୀନ ଖୋଲିବେ ସେ ଫାଇଲ୍ ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଲାଗିବ ଇଡି ଛାଟ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ସହ ବବି ଦାସ, ଅରୁଣ ସାହୁଙ୍କ ଭଳି ଦାମୀ ନେତାଙ୍କ ପାଇଁ ଏବେ ଇଡି କରିବ ନୂଆ ଚାଷ। ଗଛ ଲଗାଇଲା ବିଜେଡି, ଫଳ ଖାଇବେ ନବୀନ ଆଉ ପାଣ୍ଡିଆନ। ବିଧାନସଭା ଅଚଳକୁ ଗୁପ୍ତ ସେବା ପାଇଁ ଇଡି ଦେବ ଇଞ୍ଜେକ୍ସନ। ବ୍ଲାକ୍ରୋଜ୍ ରତ୍ନଭଣ୍ଡାର ଘଟଣାରେ ବବି ଦାସ, ପାଣ୍ଡିଆନ ଯିବେ ଜେଲ୍। ହଜାର ହଜାର କୋଟି ଟଙ୍କାର ହିସାବ ଉପରେ ବାଜିବ ଏବେ ମୋହନ ଛାଟ। ଶିଥିଳ ହୋଇପଡ଼ିଥିବା ଫାଇଲ୍ ଲିଙ୍କରେ ସବୁ ବଡ଼ ବିଜେଡି ନେତା। ରାହୁଲ ନବୀନଙ୍କ ରାଡାରରେ ସବୁ ବଡ଼ ନେତା। ତେଣେ ବିଜେଡି ନେତାଙ୍କ ଛାତିରେ କମ୍ପନ। କ'ଣ ପାଇଁ ଆସିଲେ ରାହୁଲ ନବୀନ ଓଡ଼ିଶାରେ? କି କାମ ଓଡ଼ିଶାରେ? କାହିଁକି ଆସିଲେ ମୁଖିଆ? ପୁଣି ଡାକିବେ କି ପ୍ରଫୁଲ୍ଲ ସାମଲ ଆଉ ଲୁଲୁ ସାମଲକୁ? ପୁଣି ଲାଗିବ ବଡ଼ ଝଟକା ଦୁର୍ନୀତିଖୋର ନେତାଙ୍କୁ। ପାଣ୍ଡିଆନଙ୍କ ଖେଳ ଶେଷ କରିବେ ଇଡି ମୁଖିଆ ରାହୁଲ ନବୀନ। ଆସନ୍ତାକାଲି 7ଟା 55ରେ ପହଞ୍ଚିବେ ଇଡି ମୁଖିଆ ରାହୁଲ ନବୀନ। ପ୍ରଥମେ ଯିବେ ପୁରୀ ରାହୁଲ ନବୀନ, ପରେ ଆସିବେ ଭୁବନେଶ୍ୱର ଇଡି ଅଫିସ। ରିଭ୍ୟୁ କରିବେ ସବୁ ପୁରୁଣା ଫାଇଲ୍ ଲିଙ୍କ ଥିବା ସବୁ ନେତାଙ୍କୁ ଇଡି କରିବ notice. Bureau report, Prime Time Odia News.